ଗୁରୁତ୍ୱପୂର୍ଣ୍ଣ ଖବରରୁ ନୟାଗଡ଼ ଟାଉନ ଡିଆଁପଡା ଗାଁରେ ପୂର୍ବ ଶତ୍ରୁତାରୁ ବର୍ବର ହତ୍ୟାକାଣ୍ଡ। ଶୋଇଥିବାବେଳେ ପଥରରେ ଛେଚି ହତ୍ୟା। ଗାଁର ପ୍ରହ୍ଲାଦ ଜେନାଙ୍କୁ କେହି ଦୁର୍ବୃତ୍ତ ପଥର ଶିଳରେ ଛେଚି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଗତକାଲି ରାତିରେ ପ୍ରହ୍ଲାଦ ନିଜ ବାଇଗଣ କ୍ଷେତରେ ଶୋଇଥିବାବେଳେ ତାଙ୍କ ମୁଣ୍ଡକୁ କେହି ଦୁର୍ବୃତ୍ତ ପଥରରେ ଛେଚି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏନେଇକି ମୃତକଙ୍କର ପରିବାର ଲୋକେ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ବର୍ତ୍ତମାନ ପୋଲିସ ଯଦି ପହଞ୍ଚିଛି ଏବଂ ପ୍ରାଥମିକ ତଦନ୍ତ ବି ଆରମ୍ଭ କରିଛି, କେମିତି ବର୍ତ୍ତମାନ ଅପଡେଟ୍ କଣ ଆସୁଛି ଏ ବାବଦରେ?
ଘଟଣାସ୍ଥଳରେ ଅଛୁ ବର୍ତ୍ତମାନ। ନୟାଗଡ଼ ଟାଉନ ଥାନା ଆଇଆଇସି, ଏସଡିପିଓ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପରିବାରର ଯୋଉ ଅଭିଯୋଗ ଆସୁଛି, ଧାର ପଇସା କରଜକୁ ନେଇ ତାଙ୍କୁ ହତ୍ୟା କରାଯାଇଛି, ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ କରୁଛି। ଅନ୍ୟପଟେ ପୋଲିସର ଆଉ ଗୋଟେ ଦିଗ ଆସୁଛି ଏପଟେ, ଯେହେତୁ ପ୍ରହ୍ଲାଦ ଜେନାଙ୍କର ଦୁଇ ପୁଅ ଅଛନ୍ତି, ଜମି ବାଡି ହଉ ପଇସା ପତ୍ରକୁ ନେଇ ତାଙ୍କ ପରିବାର ଭିତରେ କିଛି ଥିଲା କି ଶତ୍ରୁତା, ସେ ଦିଗରେ ମଧ୍ୟ ପୋଲିସ ତାର ଆଉ ଏକ ଦିଗ ଆରମ୍ଭ କରିଛି, ତଦନ୍ତ ଆରମ୍ଭ କରିଛି। ପ୍ରହ୍ଲାଦକୁ କାହିଁକି ହତ୍ୟା କରାଗଲା? ଧାର କରଜକୁ ନେଇକି ବାହାର ଲୋକ ହତ୍ୟା କରିଛନ୍ତି ନା ପରିବାର ଲୋକଙ୍କ ଭିତରେ କିଛି ଥିଲା, ତାଙ୍କ ପରିବାର ପୁଅ ବା ତାଙ୍କ ପରିବାର ଭିତରେ କିଛି ଶତ୍ରୁତା ରହିଥିଲା ଟଙ୍କାକୁଡ଼ି, ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ କରୁଛି। ନିଶ୍ଚିତ ଭାବେ କହିବା, ପ୍ରହ୍ଲାଦକୁ ହତ୍ୟା କରାଯାଇଛି, ପଥର ଶିଳରେ ଛେଚି ତାକୁ ହତ୍ୟା କରାଯାଇଛି। ସେ ଯେତେବେଳେ ଶୋଇଥିଲେ ଗତକାଲି ରାତିରେ ତାଙ୍କର ବାଇଗଣ କ୍ଷେତ୍ରରେ ଶୋଇଥିଲା ବେଳେ ତାଙ୍କୁ ରାତି 1ରୁ 2ଟା ଭିତରେ ଏ ହତ୍ୟାକାଣ୍ଡ କରାଯାଇଛି। ବର୍ତ୍ତମାନ ଆମେ ଯାହା ଦେଖୁଛୁ ଯେ ଘଟଣାସ୍ଥଳରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡିଛନ୍ତି, ପ୍ରହ୍ଲାଦଙ୍କ ମୃତଦେହ ପଡିଛି। ଏପଟେ ନିଜେ ଆଇଆଇସି, ଏସଡିପିଓ ଘଟଣାକୁ ଅତି ଗୁରୁତ୍ୱର ସହ ନେଇଛନ୍ତି। କିଭଳି ଭାବେ ହତ୍ୟାକାରୀଙ୍କୁ ଧରିବ ସେ ନେଇ ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରିଦେଇଛି। ସ୍ଥାନୀୟ ଲୋକମାନଙ୍କର ମଧ୍ୟ ଡିମାଣ୍ଡ ବା ଦାବି ହଉଛି, ଏ ହତ୍ୟାକାଣ୍ଡ ପଛରେ କାହାର ହାତ ରହିଛି, କେତେ ଜଣଙ୍କ ହାତ ରହିଛି, ତାଙ୍କ ପରିବାରର ସମ୍ପୃକ୍ତି ନେଇ ହତ୍ୟା କରାଯାଇଛି ନା ବାହାର ଲୋକ ହତ୍ୟା କରିଛନ୍ତି, କେତେ ଜଣ ଆସି ତାଙ୍କୁ ହତ୍ୟା କରିଛନ୍ତି, ସେ ଘଟଣାର ମୁଖ୍ୟ ଅଭିଯୁକ୍ତ ମାନଙ୍କୁ ଧରିବା ପାଇଁ ସ୍ଥାନୀୟ ଲୋକମାନେ ମଧ୍ୟ ଦାବି କରୁଛନ୍ତି। ଏପଟେ ନିଶ୍ଚିତ କହିବା, ପରିବାରର ଯୋଉ ଅଭିଯୋଗ ଆସୁଛି ଯେ ବାହାର ଲୋକ ହତ୍ୟା କରିଛନ୍ତି, ସେ ନେଇ ପୋଲିସ ବର୍ତ୍ତମାନ ଦିଟା ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି। ଗୋଟେ ହଉଛି ବାହାର ଲୋକ ଧାର କରଜ ବା ଯୋଉକୁ ନେଇ ତାଙ୍କୁ ପଇସା ମାଗିବା ଯୋଉ ହତ୍ୟା କରାଯାଇଛି, ନା ଘର ଜମି ବାଡି ବା ପଇସା ପତ୍ରକୁ ନେଇକି ଘର ଭିତର କେହି ଲୋକ ତାଙ୍କୁ ହତ୍ୟା କରିଛି, ସେ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। ଯେହେତୁ ପ୍ରହ୍ଲାଦ ଗତକାଲି ତାଙ୍କର ବାଇଗଣ କ୍ଷେତ୍ରରେ ଏକା ରହିଥିଲେ, ତାଙ୍କ ବହୁତ ତାଙ୍କ ପରିବାର ଲୋକ କେହି ନଥିଲେ, ସେ ଏକା ରହିଥିଲେ। ସେଇ କୁଡିଆ ଗୋଟେ କୁଡିଆ ଅଛି, କୁଡିଆ ଭିତରେ ଶୋଇଥିଲେ ଏବଂ କୁଡିଆ ଭିତରେ ତାଙ୍କୁ ହତ୍ୟା କରାଯାଇଛି। ଅତି ବିଭତ୍ସ ଭାବେ ହତ୍ୟା କରାଯାଇଛି। ତାଙ୍କ ମୁଣ୍ଡକୁ ପଥର ଶିଳରେ ଛେଚି ଛେଚି ତାକୁ ହତ୍ୟା କରାଯାଇଛି। ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତ ଧରିବା ପାଇଁ ବର୍ତ୍ତମାନ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ।
ବର୍ତ୍ତମାନ ପ୍ରାଥମିକ ତଦନ୍ତ ଆରମ୍ଭ କରିଛନ୍ତି ପୋଲିସ ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚି ପରିବାର ଲୋକଙ୍କ ସହିତ ଆଲୋଚନା ଏବଂ ସେମାନଙ୍କ ସହିତ ପଚରାଉଚରା ମଧ୍ୟ ଆରମ୍ଭ କରିଛନ୍ତି ପୋଲିସ। ବହୁତ ବହୁତ ଧନ୍ୟବାଦ। ନବକିଶୋର ମିଶ୍ର ଥିଲେ ଆମ ପ୍ରତିନିଧି, ଫୋନ୍ ଲାଇନରେ ଅଧିକ ସୂଚନା ଦେଉଥିଲେ ଆମକୁ। ଭିଜିଲାନ୍ସ ଜାଲରେ ବରଗଡ଼ ଅବକାରୀ ଅଧୀକ୍ଷକ ମକରଧ୍ୱଜ ବର୍ଗୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମକରଧ୍ୱଜଙ୍କ ଘରେ ଚଢ଼ାଉ ଚାଲିଛି। ବରଗଡ଼, ସମ୍ବଲପୁର, ସୋନପୁର ସମେତ 5ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଅବକାରୀ ଅଧୀକ୍ଷକ ମକରଧ୍ୱଜ ବର୍ଗୀ କଣ ଅପଡେଟ୍ ଆସୁଛି ଏବଂ କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି, କଣ ଏ ବାବଦରେ ସୂଚନା ଆସୁଛି?
ଦେଖନ୍ତୁ ସେଇଟା ବରଗଡ଼ ଜିଲ୍ଲାର ଅବକାରୀ ଅଧୀକ୍ଷକ ମକରଧ୍ୱଜ ବର୍ଗୀଙ୍କ ଘରେ ସମୁଦାୟ 5ଟି ଜାଗାରେ ଆମ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି, 5ଟି ସ୍ଥାନରେ ଚାଲିଛି ଚଢ଼ାଉ ଭିଜିଲାନ୍ସ ବିଭାଗ ତରଫରୁ। ସମ୍ବଲପୁର, ବରଗଡ଼, ବୁର୍ଲା, ସୁବର୍ଣ୍ଣପୁର, ତାଙ୍କର ପୈତୃକ ଘର ହଉଛି ସୁବର୍ଣ୍ଣପୁର ଜିଲ୍ଲା ଏବଂ ବଲାଙ୍ଗୀର, 5ଟି ସ୍ଥାନରେ ବର୍ତ୍ତମାନ ପର୍ଯ୍ୟନ୍ତ ରେଡ୍ ଚାଲିଥିବାର ଯାହା ସୂଚନା ରହିଛି। ଦୁର୍ନୀତି ନିବାରଣ ବିଭାଗ ତରଫରୁ ସ୍ୱତନ୍ତ୍ର ଟିମ୍ ଏକକାଳୀନ 5ଟି ଯାକ ସ୍ଥାନରେ ଚଢ଼ାଉ କରି ଛାନଭିନ କରାଯାଉଛି। ସମ୍ବଲପୁର ଶାନ୍ତିନଗର ସ୍ଥିତ ବାସଭବନରେ ଚଢ଼ାଉ କରାଯାଇ ବିପୁଳ ପରିମାଣରେ ରହିଛି ସ୍ଥାବର ଅସ୍ଥାବର ସମ୍ପତ୍ତିର ସୂଚନା ମଧ୍ୟ ପାଇଛି ଭିଜିଲାନ୍ସ ବିଭାଗ ତରଫରୁ। ଯାହା କୁହାଯାଉଛି ଯେ ଆକଳନ ଚାଲିଛି, ଆକଳନ ପରେ ହିଁ ସମ୍ପୂର୍ଣ୍ଣ ତଥ୍ୟ ମିଳିବ। ଏବଂ ମକରଧ୍ୱଜ ବର୍ଗେ ଯିଏକି ବରଗଡ଼ର ଅବକାରୀ ଅଧୀକ୍ଷକ ଅଛନ୍ତି, ସେ ତାଙ୍କ କହିବା କଥା ଯେ ତାଙ୍କ ପୈତୃକ ସମ୍ପତ୍ତି ଏବଂ ତାଙ୍କ ପୁଅ ମାନେ ଚାକିରି କରିଛନ୍ତି, ତେଣୁକରି ସମ୍ପତ୍ତି ରହିଛି। ତେବେ ଭିଜିଲାନ୍ସ ପକ୍ଷରୁ ଆଉ ଅଧିକ ଖୋଲତାଡ଼ କରାଯାଉଛି ଏବଂ ଯାଞ୍ଚ କରାଯାଉଛି, ଯେହେତୁ 5ଟି ସ୍ଥାନରେ ଏକକାଳୀନ 5ଟି ଟିମ୍ ଚଢାଉ
ନିଶ୍ଚିତ ଭାବରେ ବର୍ତ୍ତମାନ 5ଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଉଛି ବା ଚଢ଼ାଉ କରାଯାଉଛି। ପରବର୍ତ୍ତୀ ସମୟରେ ଅଧିକ ମଧ୍ୟ ରେଡ୍ ବା ଚଢ଼ାଉ କରାଯିବ ତାଙ୍କର ଅନ୍ୟାନ୍ୟ ସ୍ଥାନମାନଙ୍କରେ। ବହୁତ ବହୁତ ଧନ୍ୟବାଦ ମକର। ଆମ ସହିତ ଥିଲେ ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ, ସବିଶେଷ ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରଥ ଉପରେ ଆଜି ତିନି ଠାକୁରଙ୍କର ହେବ ସୁନାବେଶ। ଶ୍ରୀମନ୍ଦିର ଭଣ୍ଡାର ଘରୁ ମହଣ ମହଣ ସୁନା ଅଳଙ୍କାରରେ ଭୂଷିତ ହେବେ ଶ୍ରୀଜୀଉ। ସୁବର୍ଣ୍ଣର କିରୀଟି, କୁଣ୍ଡଳ, ଶ୍ରୀପୟର, ଶ୍ରୀଭୁଜ, ହଳ, ଲଙ୍ଗଳ ଆଦି 138 ପ୍ରକାରର ଅଳଙ୍କାରରେ ସଜ୍ଜିତ ହେବେ ମହାପ୍ରଭୁ। ମଙ୍ଗଳ ଆଳତୀ, ମଇଲମ, ତଡ଼ପଲାଗି, ଅବକାଶ, ସକାଳ ଧୂପ ପରେ ଅପରାହ୍ନ 1ଟାରେ ସର୍ବାଙ୍ଗ ଏବଂ 1:30 ସୁଦ୍ଧା ବେଶ ଶେଷ ହେବ। ଅପରାହ୍ନ 2ଟାରୁ 3ଟା ଭିତରେ ମଧ୍ୟାହ୍ନ ଧୂପ ପାଇଁ ନୀତି ନିର୍ଘଣ୍ଟ ହୋଇଛି। ଏହାପରେ ଆରମ୍ଭ ହୋଇଯିବ ସୁନାବେଶ। 3:30ରେ ମଇଲମ ପରେ 4ଟାରେ ହେବ ମେକାପ ସର୍ବାଙ୍ଗ। 4ଟାରୁ 5:30 ମଧ୍ୟରେ କରାଯିବ ସୁନାବେଶ। ଭଣ୍ଡାର ମେକଅପଙ୍କ ତତ୍ତ୍ୱାବଧାନରେ ଭଣ୍ଡାର ଘରୁ ରଥ ଉପରକୁ ବୁହା ହୋଇ ଆସିବ ସୁବର୍ଣ୍ଣ ଅଳଙ୍କାର। ଖୁଣ୍ଟିଆ ସେବକ, ମାଜିଷ୍ଟ୍ରେଟ୍, ପୋଲିସ ଏବଂ ଶ୍ରୀମନ୍ଦିର ଅଫିସରଙ୍କ ଉପସ୍ଥିତିରେ ବେଶ ଅଳଙ୍କାର ଗଣତି କରି ଅଣାଯିବ। ପାଳିଆ, ପୁଷ୍ପାଳକ, ଦଇତାପତି, ଖୁଣ୍ଟିଆ ମେକାପ, ତଳୁଛ, ଭିତରଛ ପ୍ରମୁଖ ଠାକୁରଙ୍କୁ ସୁନାବେଶ କରିବେ। ସନ୍ଧ୍ୟା 6ରୁ ସନ୍ଧ୍ୟା ଆଳତି ସରିବା ପରେ ରାତି 8ଟାରୁ 9ଟା ଯାଏଁ ସନ୍ଧ୍ୟା ଧୂପ ହେବ। ଏହାପରେ ରାତି 11ଟାରୁ 12ଟା ଭିତରେ ହେବ ସୁନାବେଶ ମଇଲମ। ଏହାପରେ ଚନ୍ଦନ ଲାଗି ପରେ ରାତି 1ଟାରୁ ବଡ଼ସିଂହାର ବେଶ ଓ 2ଟାରେ ପଡ଼ିବ ପହୁଡ଼। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ପୁରୀକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, କେମିତି ବର୍ତ୍ତମାନ ଦେଖୁଛନ୍ତି ମହାପ୍ରଭୁଙ୍କର ନୀତିକାନ୍ତିକୁ ଏବଂ କିଭଳି ସମୟ ବା ନୀତି ନିର୍ଘଣ୍ଟ ବର୍ତ୍ତମାନ କରାଯାଇଛି ସୁନାବେଶ ପାଇଁ ଏବଂ ପ୍ରସ୍ତୁତି ପୋଲିସ ପ୍ରଶାସନ ପକ୍ଷରୁ କ'ଣ ବର୍ତ୍ତମାନ କରାଯାଇଛି, ଓଭରଅଲ୍ ସ୍ଥିତି ବର୍ତ୍ତମାନ ପୁରୀରୁ କେମିତି ଆସୁଛି?
ଦେଖନ୍ତୁ, ବିଶ୍ୱ ନିୟନ୍ତାଙ୍କ ଚଳିତ ବର୍ଷର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବେ ଶେଷ ହେବାକୁ ବସିଛି। ବାହୁଡ଼ା ଯାତ୍ରା ଯେଭଳି ଶୃଙ୍ଖଳିତ ହୋଇଥିଲା, ଆଜି ସୁନାବେଶ ରହିଛି ଏବଂ ରଥ ଉପରେ ଯଦି ନୀତିକାନ୍ତି କହିବା, ତେବେ ରଥ ଉପରେ ବର୍ତ୍ତମାନ ଯଦି ଦିନ 9ଟା ସୁଦ୍ଧା ରହିଥିଲା କି ଗୋପାଳ ବଲ୍ଲଭ ଭୋଗ ହେବ ଏବଂ ଗୋପାଳ ବଲ୍ଲଭ ମଧ୍ୟ ଶେଷ ହେବା ପର୍ଯ୍ୟାୟରେ ଏବଂ ଏହାପରେ ସକାଳ ଧୂପ ହେବ। ଏବଂ ଆଜି ବିଧିବିଧାନ ଅନୁଯାୟୀ ଯଦି କହିବା, ତେବେ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ଏହି ସୁନାବେଶର ବ୍ୟବସ୍ଥା ରହିଛି ଏବଂ ଏହି ସୁନାବେଶକୁ ମହଣ ମହଣ ସୁନା ଆଭୂଷଣରେ ମହାପ୍ରଭୁ ଆଜି ଅଳଙ୍କୃତ ହେବେ ଏବଂ ଏହାକୁ ସମସ୍ତ ଭକ୍ତ ମଣ୍ଡଳୀ ହୁଅନ୍ତୁ, ଦେବତା ମଧ୍ୟ ଅନେଇ ରହିଥାନ୍ତି ବୋଲି ଗୋଟେ ବିଶ୍ୱାସ ରହିଛି। ତ ପଚାରି ବୁଝିବା, ଏଇ ସୁନାବେଶ ରହସ୍ୟ କ'ଣ, କିଭଳି ଭାବେ ଲୋକମାନେ ହୁଅନ୍ତୁ, ଭକ୍ତ ହୁଅନ୍ତୁ, ଦେବତା ମଧ୍ୟ ଅପେକ୍ଷା କରିଥାନ୍ତି?
ସୁରାଣାମପି ଦୁର୍ଲଭମ। ଆଜି ଯେଉଁ ବେଶ ହେବେ ରାଜାଧିରାଜ ବେଶ ମହାପ୍ରଭୁଙ୍କର। ଏଇ କପିଳେନ୍ଦ୍ର ଦେବ ଯେତେବେଳେ ରାଜା ଥିଲେ ଓ 1460 ଖ୍ରୀଷ୍ଟାବ୍ଦରୁ ଏହି ବେଶ ଆରମ୍ଭ ହୋଇଛି। ଯେତେବେଳେ 1400 ଖ୍ରୀଷ୍ଟାବ୍ଦରେ ମହାପ୍ରଭୁଙ୍କର ଯେତେବେଳେ ଦୁର୍ଗା ମାଧବଙ୍କ ଆଶୀର୍ବାଦରୁ ମହାପ୍ରଭୁ କପିଳେନ୍ଦ୍ର ଦେବ ଯେତେବେଳେ ବିଜୟ ଦକ୍ଷିଣ ବିଜୟ କରିକି ଆସିଛନ୍ତି, ସେତେବେଳେ ମହଣ ମହଣ ସୁନାକୁ ଧରି ଆସିଛନ୍ତି। ଏଇ ମହଣ ମହଣ ସୁନାକୁ ମହାପ୍ରଭୁଙ୍କ ଆଗରେ ବା ଶ୍ରୀମନ୍ଦିରରେ ଦାଖଲ କରିଛନ୍ତି। ସେତେବେଳେ ବଡ଼ ତଡ଼ାଉ ତା ଦେଖି କହିଛନ୍ତି ଯେ ମହାପ୍ରଭୁଙ୍କର ଯାତ୍ରା ହେଉଛି ଯେମିତି ସ୍ନାନ ଯାତ୍ରା ହୋଇଥିଲା, ସେତେବେଳେ ମହାପ୍ରଭୁ ଗଜାନନ ବେଶରେ ଦର୍ଶନ ଦେଇଥିଲେ। ଏତେ ବଡ଼ ଯାତ୍ରା ହେଉଛି ଯେତିକି ଗୁଣ୍ଡିଚା ଯାତ୍ରା, ତା ପାଇଁ କିଛି ବେଶ ହେବନି? ସେତେବେଳେ ସମସ୍ତଙ୍କର ଆଉ ରାଜପୁରୋହିତଙ୍କ ଦ୍ୱାରା ନିମନ୍ତ୍ରିତ କର୍ମେ ମହାପ୍ରଭୁଙ୍କର ଆଗରେ ଏଇ ରାଜାଧିରାଜ ବେଶ ହୋଇଥାନ୍ତି। ଏ ରାଜାଧିରାଜ ବେଶ ଯେତେବେଳେ ଦୀପର ଧୂପ ସରିଯିବ ମହାପ୍ରଭୁଙ୍କର, ସେତେବେଳେ ସମସ୍ତ ଭଣ୍ଡାର ଘରୁ ମହାପ୍ରଭୁଙ୍କର ସୂର୍ଯ୍ୟ, ଚନ୍ଦ୍ର, କିରୀଟି, କୁଣ୍ଡଳ, ଶ୍ରୀପୟର, ଶ୍ରୀଭୁଜ ସମସ୍ତ 138 ପ୍ରକାର ଅଳଙ୍କାର ମହାପ୍ରଭୁଙ୍କ ପାଖକୁ ଆସିବ। ତାକୁ ସେବକମାନେ ଗୋଟିଏ ଗୋଟିଏ ପରେ ତାଙ୍କର ସମସ୍ତେ କୁହନ୍ତି ଅପାଣି ପାଦୋ ଯବନ ଗୃହୀତ୍ୱା, ମହାପ୍ରଭୁଙ୍କର ପାଦ ନାହିଁ, କିନ୍ତୁ ମହାପ୍ରଭୁଙ୍କର ଆଜି ସମସ୍ତେ ଦେଖିବେ ସେଇ ଶ୍ରୀପୟର, ଶ୍ରୀଭୁଜ, କିରୀଟି, କୁଣ୍ଡଳ। ମହାପ୍ରଭୁଙ୍କର ନୟନରେ ପଲକ ନାହିଁ ବୋଲି ସମସ୍ତେ କୁହନ୍ତି, କିନ୍ତୁ ମହାପ୍ରଭୁଙ୍କର ଆଜି ଯେଉଁ ସେ ପଲକ ମଧ୍ୟ ସମସ୍ତେ ଦେଖିବାକୁ ଦର୍ଶନ କରିବାକୁ ପାଇବେ। କାହିଁକି ନା ମହାପ୍ରଭୁ ଏଠାରେ ରାଜାଧିରାଜ ଭାବରେ ଦର୍ଶନ ଦିଅନ୍ତି। ସମସ୍ତେ କୁହନ୍ତି ଯାହାକି କପିଳେନ୍ଦ୍ର ଦେବଙ୍କ ମନରେ ଆସିଥିଲା ଯେ କି ମହାପ୍ରଭୁ ହେଉଛନ୍ତି ଏଇ ଜଗତର ନାଥ ଜଗନ୍ନାଥ ତାଙ୍କର ଏଇ ଯେଉଁ ଭିତରେ ତ ଚାରିଥର ସୁନାଦ ବେଶ ଦର୍ଶନ ହୋଇଥାଏ, କିନ୍ତୁ ମହାପ୍ରଭୁଙ୍କର ଏଇ ଯେଉଁ ବାହାରେ ଯାତ୍ରା କରୁଛନ୍ତି, ତାଙ୍କର ଏକ ଯାତ୍ରା ଯେହେତୁ ହୋଇଛି, ସେଥିପାଇଁ ରାଜାଧିରାଜ ବେଶରେ ମହାପ୍ରଭୁ ଦର୍ଶନ ଦେବେ। କାହିଁକିନା ସମସ୍ତଙ୍କର ମୁଁ ହେଉଛନ୍ତି, ଯେତେବେଳେ କପିଳେନ୍ଦ୍ର ଦେବ କହୁଛନ୍ତି ମୁଁ ଦାସ, ଆପଣ ହେଉଛନ୍ତି ରାଜା, ସେଥିପାଇଁ ଉତ୍କଳର ସେଇ କପିଳେନ୍ଦ୍ର ଦେବ କହିଛନ୍ତି।
ବିଶେଷ ଭାବରେ ଯଦି କହିବା ତେବେ ସ୍ୱତନ୍ତ୍ର ପରମ୍ପରା ଓ ଶାସ୍ତ୍ରୀୟ ଆଧାରରେ ମହାପ୍ରଭୁଙ୍କର ଏହି ସୁନାବେଶ ହେଉଥାଏ। ତେଣୁ ଏ ବେଶକୁ ଯଦି କହିବା ସେବାୟତମାନେ ମଧ୍ୟ ଅତି ଆଗ୍ରହ ସହିତ ବେଶ କରିଥାନ୍ତି। ଆମ ସହିତ ମଧ୍ୟ ଖୁଣ୍ଟିଆ ସେବାୟତ ଅଛନ୍ତି। ଆଜ୍ଞା, ଯଦି କହିବା ମହାପ୍ରଭୁଙ୍କର ସୁନାବେଶ ମନ୍ଦିର ଭିତରେ ହୋଇଥାଏ, ଆଜି ରଥ ଉପରେ ହେବ, ତ ଏ ବେଶ କେମିତି ରହିଥାଏ?
ବେଶ ଇଏ ତ ରାଜରାଜେଶ୍ୱର ବେଶ। ଏ ବେଶକୁ କୁହାଯାଏ ଅପୂର୍ବ ବେଶ। ନାନା ଗହଣା ଗାଣ୍ଠିରେ ମହାପ୍ରଭୁ ସୁସଜ୍ଜିତ ହେଇ ସାରା ବିଶ୍ୱବାସୀଙ୍କୁ ଆଜି ଏଇ ଗଣମାଧ୍ୟମ ମାଧ୍ୟମରେ ଭକ୍ତଙ୍କୁ ଭଗବାନ ଦର୍ଶନ ଦେବେ। ଭକ୍ତଙ୍କ ମନରେ ଯେଉଁ କୁଣ୍ଠାଭାବ ଅଛି, ସେଇ ଆଜି ମହାପ୍ରଭୁଙ୍କର ଏଇ ସୁନା ବେଶ ଦେଖିଦେଲେ ଭକ୍ତମାନେ ସବୁ ଭୁଲିଯିବେ। ତାର କାରଣ ଏ ବେଶଟି ହେଲା ଅପୂର୍ବ ବେଶ। ଆଉ ଏ ବେଶଟି ମହାପ୍ରଭୁ ବାହାରେ ବର୍ଷକୁ ଗୋଟିଏ ଦିନ ଦର୍ଶନ ଦିଅନ୍ତି। ଆଉ ଏଇ ବେଶର ବହୁତ ପ୍ରାଧାନ୍ୟ। ଲକ୍ଷେ ପାପ କରିଥିଲେ ଏଇ ବେଶ ଦର୍ଶନ ପାଇଲେ ସେମାନେ ସେଥିରୁ ମୁକ୍ତି ପାଆନ୍ତି। ସେଇ ସକାଶେ କୁହାଯାଏ ମହାପ୍ରଭୁଙ୍କର ରଥାରୂଢ଼ ରାଜରାଜେଶ୍ୱର ଶ୍ରୀ ସୁନାବେଶ।
ନିଶ୍ଚିତ ପକ୍ଷେ ଯାହା କହୁଥିଲେ ରାଜସ୍ୱ ବେଶ, ସୁନାବେଶ, ତେଣୁ ସମସ୍ତଙ୍କ ମନରେ ଥାଏ କି କିଭଳି ଭାବେ ମହାପ୍ରଭୁଙ୍କର ସେ ବେଶକୁ ଦର୍ଶନ କରିବେ ଏବଂ ସେ ଅପୂର୍ବ ଶୋଭାକୁ ଦେଖିବେ। ତ ସେଇ ଅନୁସାରେ ଯଦି କହିବା ତେବେ ବର୍ତ୍ତମାନ ଯାହା ନୀତି ଚାଲିଛି, ବର୍ତ୍ତମାନ ଏବେ ଦେଖୁଥିବେ ପୁରା ସମ୍ପୂର୍ଣ୍ଣ ଭାବେ ଯେମିତି ଉନ୍ମୁକ୍ତ ରହିଛି ମହାପ୍ରଭୁଙ୍କ ସମ୍ମୁଖ ଭାଗ, ସେଇଭଳି ଭାବରେ ସୁନାବେଶ ସମୟରେ ମଧ୍ୟ ସମ୍ମୁଖ ଭାଗ ଏଇଭଳି ଉନ୍ମୁକ୍ତ ରହିବ ଏବଂ କେବଳ ମହାପ୍ରଭୁ ହିଁ ବେଶ ହୋଇକି ବସିଥିବେ ଏବଂ ତାଙ୍କର ଯେଉଁ ସେବାୟତ ରହିଛନ୍ତି ସେଇମାନେ ହିଁ ତାଙ୍କୁ ସିଙ୍ଗାର କରିବେ। ତ ଏ ନେଇ ଯଦି କହିବା ତେବେ ସମସ୍ତଙ୍କର ସେ ଆଗ୍ରହ ରହିଛି କି ମହାପ୍ରଭୁଙ୍କର ଏଇ ବେଶ ଦେଖିବା ପାଇଁ, କାରଣ ଚଳିତ ବର୍ଷ ଯେଭଳି କରୋନା ମହାମାରୀ କୋଭିଡ-19କୁ ନେଇକି ଏବଂ ସୁପ୍ରିମକୋର୍ଟ ନିର୍ଦ୍ଦେଶ ପରେ ବିନା ଭକ୍ତରେ ଯେଭଳି ରଥଯାତ୍ରା କରାଯାଉଛି, ତେଣୁ ଯେଉଁ ତିନି ରଥ ଦଣ୍ଡାୟମାନ ହେଇଛନ୍ତି, ଯେତେବେଳେ ମଧ୍ୟାହ୍ନ ଧୂପ ସରିଯିବ ସେ ସମୟରେ ଦେଖିବେ କି ଶ୍ରୀମନ୍ଦିର ଭିତରୁ ଭଣ୍ଡାର ମେକାପ ଏବଂ ତାଙ୍କ ସହିତ ସେବାୟତମାନେ ମଧ୍ୟ ସବୁ ଧରିକି ଆସିବେ ବିଭିନ୍ନ ରକମର ସ୍ୱର୍ଣ୍ଣ ଅଳଙ୍କାର, ଯାହାକି କହିବା ସ୍ୱର୍ଣ୍ଣ କିରୀଟି ହଉ, ଶ୍ରୀ ପୟର, ଶ୍ରୀ ଭୁଜ, ହରିଡ଼ା ମାଳି, ଏଭଳି 35 ପ୍ରକାର ସୁନା ଅଳଙ୍କାର। ଏବଂ ମହାପ୍ରଭୁ ଏଇ ଗୋଟିଏ ଦିନ ସମସ୍ତଙ୍କୁ ସେଇ ଯେଉଁ କହନ୍ତି ମୁଣ୍ଡରେ କିରୀଟ ଲଗେଇ ରାଜା ରାଜେଶ୍ୱର ବେଶରେ ଦର୍ଶନ ଦେବେ, ସେ ଅପୂର୍ବ ଶୋଭାରେ ଦର୍ଶନ ଦେବେ। ତେଣୁ ସମସ୍ତଙ୍କର ମଧ୍ୟ ଆଗ୍ରହ ଥାଏ କି କିଭଳି ଭାବରେ ମହାପ୍ରଭୁଙ୍କର ଏଇ ବେଶକୁ ଦେଖିବେ। ତେଣୁ ମୋଟାମୋଟି ଭାବେ ସମସ୍ତ
ନିଶ୍ଚିତ ଭାବରେ ଅକ୍ଷୟ, ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ ଦେଖିବା ପାଇଁ, ସୁନାବେଶରେ ଦେଖିବା ପାଇଁ। 138 ପ୍ରକାରର ଅଳଙ୍କାରରେ ଆଜି ସଜ୍ଜିତ ହେବେ ମହାପ୍ରଭୁ ଏବଂ ନୀତିକାନ୍ତି ମଧ୍ୟ ଆରମ୍ଭ ହୋଇଯାଇଛି। ସିଧାସଳଖ ଚିତ୍ର ଦେଖାଉଥିଲେ ପୁରୀରୁ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ମହାପ୍ରଭୁଙ୍କର ନୀତିକାନ୍ତି କିଭଳି ଭାବରେ ଚାଲିଛି ଏବଂ ସ୍ଥିତି ବର୍ତ୍ତମାନ କେମିତି ରହିଛି। ଧନ୍ୟବାଦ ଅକ୍ଷୟ ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆରମ୍ଭ ହୋଇଛି ଅନଲକ୍ 2। ତେବେ ପୂର୍ବାପେକ୍ଷା ନିୟମ ଟିକେ କୋହଳ କରାଯାଇଛି, ଯାହାର ପ୍ରଭାବ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଦେଖିବାକୁ ମିଳୁଛି। ପୂର୍ବାପେକ୍ଷା ଅଧିକ ସମୟ ପାଇଁ ଖୋଲୁଛି ବ୍ୟବସାୟିକ ପ୍ରତିଷ୍ଠାନ। ଏଥିସହ ଲୋକଙ୍କୁ କିଣାକିଣି ପାଇଁ ମିଳୁଛି ଅଧିକ ସମୟ। ସେହିପରି ସଂକ୍ରମଣ ରୋକିବା ଦିଗରେ ମାସ୍କ ଏବଂ ସାମାଜିକ ଦୂରତା ଉପରେ ଦିଆଯାଉଛି ଅଧିକ ଗୁରୁତ୍ୱ। ତେବେ ଯଦିଓ ପୂର୍ବାପେକ୍ଷା ବର୍ତ୍ତମାନ ଟିକେ କୋହଳ କରାଯାଇଛି ଏବଂ 7ଟା ପରିବର୍ତ୍ତେ 9ଟା ପର୍ଯ୍ୟନ୍ତ ବର୍ତ୍ତମାନ ମାର୍କେଟକୁ ଖୋଲା ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ପ୍ରଶାସନ ତରଫରୁ। ଏବଂ ଯେଉଁ ଗାଇଡଲାଇନ୍ ଥିଲା, କୋଭିଡ-19ର ଯେଉଁ ଗାଇଡଲାଇନ୍ ଥିଲା, ସେ ଗାଇଡଲାଇନ୍କୁ ପାଳନ କରିବା ପାଇଁ ମଧ୍ୟ ଏବେ ବି ସେହି ନିର୍ଦ୍ଦେଶ ମଧ୍ୟ ଜାରି ରହିଛି ସରକାରଙ୍କ ତରଫରୁ। ମାସ୍କ ପିନ୍ଧିବା ଠାରୁ ଆରମ୍ଭ କରିକି ସାମାଜିକ ଦୂରତା ରକ୍ଷା କରିବା। ତେବେ ପୂର୍ବାପେକ୍ଷା ଅଧିକ ସମୟ ପାଇଁ ଯଦି ବ୍ୟବସାୟ ପ୍ରତିଷ୍ଠାନ ଖୋଲୁଛି ଏବଂ ଲୋକମାନଙ୍କୁ କିଣାକିଣି କରିବା ପାଇଁ ମଧ୍ୟ ଏହି ସମୟ ଉପଯୁକ୍ତ ହେଉଛି ବା ଏହି ସମୟ ଅଧିକ ସମୟ ଲୋକମାନଙ୍କୁ ମିଳୁଛି ଏବଂ ତାକୁ ଦୃଷ୍ଟି ଆଗରେ ରଖିକି ଯେଉଁ ଭିଡ଼ ରହୁଥିଲା କୋଉଠି ନା କୋଉଠି ସେ ଭିଡ଼ ଟିକେ ନିୟନ୍ତ୍ରଣ ହୋଇପାରିବ। ସମୟର ଅବଧି ଯେହେତୁ କର୍ଫ୍ୟୁର ଅବଧି ଯଦିଓ ବଢ଼ାଯାଇଛି, ସନ୍ଧ୍ୟା 7ଟା ପରିବର୍ତ୍ତେ 9ଟାକୁ ବଢ଼ାଯାଇଛି, ଅର୍ଥାତ୍ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁକୁ ବଳବତ୍ତର ରଖାଯାଇଛି। ଗଞ୍ଜାମ ଜିଲ୍ଲାରେ ଲାଗୁ ହୋଇଛି 14 ଘଣ୍ଟିଆ ସଟ୍ଡାଉନ୍। ସକାଳ 6ରୁ ଅପରାହ୍ନ 4ଟା ମଧ୍ୟରେ ଲୋକଙ୍କୁ ଜରୁରୀ ସାମଗ୍ରୀ କିଣିବା ପାଇଁ ସମୟ ଦିଆଯାଇଛି।
ଅପରାହ୍ନ 4ଟାରୁ ସକାଳ 6ଟା ଯାଏଁ ସଟ୍ଡାଉନ୍ ରହୁଛି ଜିଲ୍ଲା। ଆଉ ଏହାଛଡ଼ା ମାସ୍କ ଏବଂ ସାମାଜିକ ଦୂରତା ରକ୍ଷା କରିବାକୁ ବାଧ୍ୟତାମୂଳକ କରାଯାଇଛି। ନଚେତ୍ ଦୋକାନୀ ଏବଂ ଗ୍ରାହକଙ୍କଠାରୁ ମୋଟା ଅଙ୍କର ଜରିମାନା ଆଦାୟ କରାଯିବ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ବ୍ରହ୍ମପୁରକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଅପରାହ୍ନ 4ଟା ପରେ ଆଉ ଦୋକାନ ବଜାର ଖୋଲିବନି ଏବଂ ଲୋକମାନେ ଘରେ ରହିବେ, ଏହି ନିୟମ ବର୍ତ୍ତମାନ କରାଯାଇଛି। କେମିତି ବର୍ତ୍ତମାନ ଏହି ନିୟମକୁ ଲୋକମାନେ ପାଳନ କରୁଛନ୍ତି, ସରକାରଙ୍କ ସହ ସହଯୋଗ କରୁଛନ୍ତି ଏବଂ ମାର୍କେଟରେ ବର୍ତ୍ତମାନ କେମିତି ସ୍ଥିତି ରହୁଛି?
ଦେଖନ୍ତୁ, ନିଶ୍ଚିତ ଭାବେ ସିଧା କହିବାକୁ ଗଲେ ଯେଭଳି ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ନୂଆ କଟକଣା ଜାରି କରାଯାଇଛି, ସକାଳ 6ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ସମସ୍ତ ପ୍ରକାର ଦୋକାନ ବଜାର ଠାରୁ ଆରମ୍ଭ କରି ଲୋକମାନେ ନିଜର କାର୍ଯ୍ୟକୁ ଯାଇପାରିବେ ଏବଂ ଅପରାହ୍ନ 4ଟା ପରେ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ, ସଟ୍ଡାଉନ୍ ରହିବ ଜିଲ୍ଲା। ଏବଂ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ସେଭଳି ସଚେତନ ମଧ୍ୟ ଜାଗୃତ ହୋଇଛି। ଏବଂ ଯେଉଁମାନେ ଯେଉଁ 4ଟା ପରେ ଯେଉଁମାନେ ଦୋକାନ ବଜାର ଖୋଲିଛନ୍ତି ଏବଂ ଅଥବା କୌଣସି ପ୍ରକାର ଯାନବାହନ ଚଳାଚଳ ସହରରେ ହେଉଥିବ, ତେବେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତେବେ ଗତକାଲି ଯେଉଁଭଳି ଦେଖିଏ ଏହି ନିୟମ ନୂଆ ଲାଗୁ କରାଯାଇଥିଲା, ଯାହାକି ଅପରାହ୍ନ 4ଟା ପରେ କିଛି ଅଞ୍ଚଳରେ ସମ୍ପୂର୍ଣ୍ଣ ରୂପେ କର୍ଫ୍ୟୁ ଜାରି କରାଯାଇଥିଲା ଏବଂ ଏହା ସହିତ ଯେଉଁ ଯାନବାହନ ଚଳାଚଳ ହେଉଥିଲା ସେଠାରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଲୋକମାନଙ୍କୁ ତାଗିଦ କରାଯାଇଥିଲା ଏବଂ କିଛି ଲୋକମାନଙ୍କ ଠାରୁ ଜରିମାନା ମଧ୍ୟ ଆଦାୟ କରାଯାଇଥିଲା। ଯେହେତୁ କାଲି ପ୍ରଥମ ଦିନ ଥିଲା, ତେଣୁକରି ସାମାନ୍ୟତମ ଲୋକମାନେ ଅବମାନନା କରିଛନ୍ତି ଏବଂ ଆଜି ଯାହାକି ଦ୍ୱିତୀୟ ଦିନ ରହିଛି, ଆଜି ସେଇଭଳି କୌଣସି ପ୍ରକାର ପରିସ୍ଥିତି ଉପୁଜିବ ନାହିଁ ବୋଲି ଯାହାକି ଯେ ଜିଲ୍ଲା ପ୍ରଶାସନ ଏବଂ ବ୍ରହ୍ମପୁର ପୋଲିସ ପକ୍ଷରୁ ଆଶାବାଦୀ ରଖାଯାଉଛି। ଏବଂ ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହର ଟାଟା ବ୍ୟାଙ୍କ ଛକରେ। ବର୍ତ୍ତମାନ ପର୍ଯ୍ୟନ୍ତ ଲୋକମାନଙ୍କୁ ସଚେତନ କରାଯାଉଛି। ଦେଖନ୍ତୁ, ମାର୍ଚ୍ଚ ମାସରୁ ଆରମ୍ଭ କରି ବର୍ତ୍ତମାନ ଜୁନ୍ ମାସ ହେଲାଣି, ଜୁଲାଇ ମାସ ହେଲାଣି, ତଥାପି 4 ମାସ ହେଲା ଲୋକମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ସଚେତନ ହିଁ କରାଯାଉଛି। ସାମାଜିକ ଦୂରତା ରକ୍ଷା କରନ୍ତୁ, ମାସ୍କ ପିନ୍ଧନ୍ତୁ। ତଥାପି ମଧ୍ୟ ଅନେକ ଲୋକ ଅଛନ୍ତି ଯେଉଁମାନେ ଏହି ପ୍ରକାର ନିୟମକୁ ଅବମାନନା କରୁଛନ୍ତି। ଏହା ସହିତ ଯେଉଁମାନେ ବ୍ରହ୍ମପୁର ପୋଲିସର କର୍ମଚାରୀ ଅଧିକାରୀମାନେ ଅଛନ୍ତି, ସେମାନେ ବ୍ରହ୍ମପୁର ସହର ବିଭିନ୍ନ ଛକ ଛକରେ ରହି ଲୋକମାନେ ଯେଉଁମାନେ ଯାନବାହନ ଚଳାଚଳ ଅଛନ୍ତି ସେମାନେ ଠିକ୍ ଭାବେ ମାସ୍କ ପିନ୍ଧୁଛନ୍ତି ନା ନାହିଁ, ଠିକ୍ ଭାବେ ନିୟମକୁ ପାଳନ କରୁଛନ୍ତି ନା ନାହିଁ, ଯେଉଁ ଗାଡ଼ିରେ ଚାରି ଚକିଆ ଯାନରେ ଯେ ଡ୍ରାଇଭରକୁ ମିଶିକିରି ଆଉ 2 ଜଣ ରହିବେ, ଯାହାକି ଏଇ ଯେଉଁ ନିୟମ ରହିଛି କରୋନା ନିମନ୍ତେ ସେଇ ନିୟମକୁ ପାଳନ କରୁଛନ୍ତି ନା ନାହିଁ ତାର ମଧ୍ୟ ତଦାରଖ କରୁଛନ୍ତି। ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀ ଏବଂ ବରିଷ୍ଠ ଯେଉଁ ରହିଛନ୍ତି ଲୋକମାନେ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସେମାନେ ମଧ୍ୟ ଯେଉଁମାନେ ନିୟମକୁ ଅବମାନନା କରୁଛନ୍ତି, ଯାହାକି ରେଡ୍କ୍ରସ୍ ପାଣ୍ଠି ପକ୍ଷରୁ ସେମାନଙ୍କର ଠାରୁ 200 ଲକ୍ଷ ଟଙ୍କା ଜରିମାନା ମଧ୍ୟ ଆଦାୟ କରାଯାଏ ଏବଂ ଲୋକମାନଙ୍କ ଠାରୁ କାର୍ଯ୍ୟାନୁଷ୍ଠାନ ଜରିମାନା ଆଦାୟ ହେଉ ଅଥବା ଲୋକମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ, ଏହା ବର୍ତ୍ତମାନ ସମୟ ନୁହେଁ। ବର୍ତ୍ତମାନ ଯେଭଳି ଭାବେ ଜିଲ୍ଲାର ପଜିଟିଭ ସଂଖ୍ୟା ବୃଦ୍ଧି ପାଉଛି, ପାଖାପାଖି 1500 ଛୁଇଁଲାଣି, ତେବେ ଏହି ସମୟରେ ଏହାକୁ ଘଡ଼ିସନ୍ଧି ମୁହୂର୍ତ୍ତ ରହିଛି ଏବଂ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଲୋକମାନେ ନିଜେ ନିଜେ ସଚେତନ ହେବା ଆବଶ୍ୟକ। ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଲକଡାଉନ ହେଉ, ସଟଡାଉନ ହେଉ, ଏଭଳି ଯେଉଁ ବିଭିନ୍ନ ପ୍ରକାର ନୂଆ ନୂଆ କଟକଣା ଜାରି କରାଯାଉଛି, ଏହି ସମସ୍ତ କଟକଣାକୁ ମାନିଲେ ହିଁ ଆମେ ନିଶ୍ଚିତ ଭାବେ ସଫଳ ହୋଇପାରିବା। ଏବଂ ଯେଉଁ ରହିଛନ୍ତି ବର୍ତ୍ତମାନ ସୁଦ୍ଧା ମଧ୍ୟ ଅନେକ ଲୋକମାନେ ଅଛନ୍ତି ଯେଉଁମାନେ ସାମାଜିକ ଦୂରତାକୁ ପାଳନ କରୁନାହାନ୍ତି, ବିଭିନ୍ନ ବଜାରରେ ଭିଡ଼ ଦେଖିବାକୁ ମିଳୁଛନ୍ତି। ଏବଂ ଯେହେତୁ ବର୍ତ୍ତମାନ ସମୟସୀମା ଅଧିକ ଦିଆଯାଇଛି, କୋହଳ କରାଯାଇଛି, ତଥାପି ମଧ୍ୟ ଲୋକମାନେ ସେହି ପ୍ରକାର ସଚେତନ ନାହିଁ। ବିଭିନ୍ନ ପ୍ରକାର ଯେଉଁ ସାହି ଗଳି ଠାରୁ ଆରମ୍ଭ କରି ପ୍ରମୁଖ ଛକରେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ଏବଂ 4ଟା ସମୟ ଯେହେତୁ ସମୟସୀମା ଦିଆଯାଇଛି, ଏହି ସମୟସୀମାରେ କିଭଳି ରୂପେ ନିଜେ ଲୋକମାନେ ନିଜର ବିଭିନ୍ନ ପ୍ରକାର ଜରୁରୀ କାର୍ଯ୍ୟ କରି ଶେଷ ହେବ ସେ ନେଇ ମଧ୍ୟ ଲୋକମାନଙ୍କୁ ଅବଗତ କରାଯାଇଛି। ଏବଂ ଅନ୍ୟପଟେ ଜିଲ୍ଲାପାଳ ମଧ୍ୟ ନିଜେ ଟ୍ୱିଟ୍ ଯୋଗେ ସମସ୍ତ ପ୍ରକାର ସୂଚନା ଦେଉଛନ୍ତି ଲୋକମାନଙ୍କୁ ଯେ କିଭଳି ରୂପେ ଘରେ ରୁହନ୍ତୁ, 10 ବର୍ଷରୁ କମ୍ ଲୋକ ଏବଂ ଯାହା ରହିଛି 60 ବର୍ଷରୁ ଅଧିକ ବୟସ ହୋଇଥିବା ଲୋକମାନେ ଘରକୁ ନ ବାହାରିବା ନିମନ୍ତେ ମଧ୍ୟ ବାରମ୍ବାର ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଉଛି ଏବଂ ଏହାକୁ ମଧ୍ୟ ଲୋକମାନେ ପାଳନ କରିବା ନିମନ୍ତେ କୁହାଯାଉଛି। ପୋଲିସ ପକ୍ଷରୁ ମଧ୍ୟ କଡ଼ାକଡ଼ି ଭାବେ ପେଟ୍ରୋଲିଂ ଜାରି ରହିଛି। ସକାଳ ଯାହାକି 6ଟାରୁ 4ଟା ପର୍ଯ୍ୟନ୍ତ ଠାରୁ ଆରମ୍ଭ କରି ଏବଂ ରାତି ସାରା ମଧ୍ୟ କର୍ଫ୍ୟୁ ଯେଭଳି ଭାବେ ଲାଗୁ ରହୁଛି, ରାତି ସାରା କିଭଳି ରୂପେ ଲୋକମାନେ କେହି ମଧ୍ୟ ସନ୍ଧ୍ୟା ସମୟରେ।
ନିଶ୍ଚିତ ଭାବରେ କୈଳାସ, ବର୍ତ୍ତମାନ ସ୍ଥିତି ଆପଣ ଦେଖୁଛନ୍ତି ବ୍ରହ୍ମପୁରରେ କେଉଁଭଳି ଭାବରେ ବର୍ତ୍ତମାନ ପୋଲିସର ପେଟ୍ରୋଲିଂ ଜାରି ରହିଛି ଏବଂ କଡ଼ା ପହରା ମଧ୍ୟ ପୋଲିସ ତରଫରୁ, ପୋଲିସ ପ୍ରଶାସନ ତରଫରୁ ଜାରି ରହିଛି। ୟାରି ଭିତରେ ଅପରାହ୍ନ 4ଟା ପରେ ସମସ୍ତ ଦୋକାନ ବଜାର ବନ୍ଦ କରିବା ପାଇଁ ମଧ୍ୟ ପ୍ରଶାସନ ତରଫରୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଲୋକମାନଙ୍କୁ ଅଧିକ ସଚେତନ ହେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଧନ୍ୟବାଦ କୈଳାସ ସବିଶେଷ ସୂଚନା ପାଇଁ। କଟକ ଆଚାର୍ଯ୍ୟ ହରିହର କର୍କଟ ଚିକିତ୍ସା କେନ୍ଦ୍ରକୁ ମହାମାରୀ କରୋନା ସମ୍ପୂର୍ଣ୍ଣ ଭାବରେ ନିଜ କବଳକୁ ନେଇସାରିଛି। ମାତ୍ର 9 ଦିନ ମଧ୍ୟରେ ଏଠାରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଏବେ 16ରେ ପହଞ୍ଚିଛି। ଫଳରେ ଏହି କର୍କଟ ଚିକିତ୍ସା କେନ୍ଦ୍ର ଏବେ ରାଜ୍ୟର ନୂଆ କରୋନା ହଟସ୍ପଟରେ ପରିଣତ ହୋଇଛି।
ସେପଟେ କର୍କଟ ଚିକିତ୍ସା କେନ୍ଦ୍ରରେ କାମ କରୁଥିବା କର୍ମଚାରୀମାନେ ସଂକ୍ରମିତ ହେବା ପରେ ସହରରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ହଠାତ୍ ବୃଦ୍ଧି ପାଇଛି। ଫଳରେ ମଙ୍ଗଳବାର ରାତି ସୁଦ୍ଧା କଟକ ସହରରେ 46 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା କଟକ ଆଚାର୍ଯ୍ୟ ହରିହର କର୍କଟ ଚିକିତ୍ସା କେନ୍ଦ୍ର ନିକଟରୁ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, 9 ଦିନରେ 16ରେ ସଂଖ୍ୟା ପହଞ୍ଚିବା ଯେତିକି ଚିନ୍ତାଜନକ, ତାଠାରୁ ଅଧିକ ଚିନ୍ତାଜନକ ସ୍ୱାସ୍ଥ୍ୟକର୍ମୀମାନଙ୍କ ପାଇଁ ଏବଂ ଯେଉଁ ରୋଗୀମାନେ ସେଠାରେ ଚିକିତ୍ସିତ ହେଉଛନ୍ତି ସେମାନଙ୍କ ପାଇଁ। କେମିତି ବର୍ତ୍ତମାନ ସ୍ଥିତିକୁ ଦେଖୁଛନ୍ତି, କିଭଳି ଭାବରେ ଗାଇଡଲାଇନ୍ସ ସେଠାରେ ପାଳନ କରାଯାଉଛି, କେମିତି ବର୍ତ୍ତମାନ ଓଭରାଲି ଖବର ଆସୁଛି ସେଠାରୁ?
ଯଦି ଆମେ ସ୍ଥିତି କଥା କହିବା, ସ୍ଥିତି ଚିନ୍ତାଜନକ ନୁହେଁ, ବରଂ କହିବା ବହୁତ ଚିନ୍ତାଜନକ। କାରଣ ଏଠି ରୋଗୀ ସଂକ୍ରମିତ ହୋଇସାରିଛନ୍ତି ଏବଂ ସ୍ୱାସ୍ଥ୍ୟକର୍ମୀ ବା ଯେଉଁ ସେବିକାମାନେ ଅଛନ୍ତି ସେମାନେ ମଧ୍ୟ ସଂକ୍ରମିତ ହୋଇସାରିଛନ୍ତି। ଏହା ସହିତ ଆହାର କେନ୍ଦ୍ରର କର୍ମଚାରୀ ଜଣେ ମଧ୍ୟ ସଂକ୍ରମିତ ହୋଇଛନ୍ତି, ଯାହାଫଳରେ କି ଆପଣ ଚିନ୍ତା କରିପାରୁଥିବେ ସଂକ୍ରମଣ କେଉଁ ସ୍ତରକୁ ଯାଇଛି। 208ଟି ନମୁନା ସ୍ନିଗ୍ଧା 2 ଦିନ ତଳେ ପରୀକ୍ଷା ପାଇଁ ଯାଇଥିଲା ଏବଂ ତାର ରିପୋର୍ଟ ଧୀରେ ଧୀରେ କରି ଆସିବାରେ ଲାଗିଛି। ଏବଂ ସେହି କ୍ରମରେ ଗତକାଲି ପରୀକ୍ଷା ହୋଇ ଆସିଥିବା କିଛି ରିପୋର୍ଟ ମଧ୍ୟରୁ 6ଟି ରିପୋର୍ଟ ପଜିଟିଭ୍ ଆସିଥିଲା। ମୋଟ 7 ଜଣ କାଲି କଟକରେ ପଜିଟିଭ୍ ଆସିଛନ୍ତି ଏବଂ କ୍ଷମା କରିବେ, 7ଟି ରିପୋର୍ଟ ପଜିଟିଭ୍ ଆସିଥିଲା ଏବଂ ସେମାନେ ମଧ୍ୟରୁ 6 ଜଣ ହେଉଛନ୍ତି କଟକ ସହର ବାସିନ୍ଦା। ଅର୍ଥାତ୍ ଯେଉଁ ପଜିଟିଭ୍ କେସ୍ ମଧ୍ୟରେ ଏମାନେ ସଂସ୍ପର୍ଶରେ ଆସିଥିଲେ ଏବଂ ସେମାନେ ମଧ୍ୟ ପଜିଟିଭ୍ ସେମାନଙ୍କର ଚିହ୍ନଟ ହୋଇଛି। ଚିନ୍ତାଜନକ ସ୍ଥିତି ଆହୁରି ଅଧିକା ବଢ଼ିବ, କାରଣ ଅନେକ ରୋଗୀଙ୍କର ବା ଅନେକ ସନ୍ଦିଗ୍ଧମାନଙ୍କର ସ୍ୱାବ୍ ରିପୋର୍ଟ ଯାଇଛି, ଯେଉଁମାନଙ୍କର କି ସିମ୍ପଟମ୍ସ ରହିଛି, ଲକ୍ଷଣ ରହିଛି, ଥଣ୍ଡା, କାଶ, ଛିଙ୍କ, ସର୍ଦ୍ଦି ଏବଂ ଜ୍ୱର ଭଳି ଲକ୍ଷଣ ରହିଛି। ତେଣୁ ଆଶଙ୍କା ମଧ୍ୟ ମେଡିକାଲ କର୍ତ୍ତୃପକ୍ଷ କରୁଛନ୍ତି ଯେ ଆହୁରି ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବ। ସେପଟେ ପରିସ୍ଥିତିକୁ ଦେଖି ଆଚାର୍ଯ୍ୟ ହରିହର କ୍ୟାନ୍ସର ସେଣ୍ଟରକୁ ଆଜି ସାନିଟାଇଜ୍ କରାଯାଉଛି, ସିଏମ୍ସି ପକ୍ଷରୁ ସାନିଟାଇଜ୍ କରାଯିବ। ତେଣୁ ଯଦି ଜିଲ୍ଲା କଥା କହିବା, ଜିଲ୍ଲାରେ ନିହାତି ଭାବେ ଚିନ୍ତାଜନକ ସ୍ଥିତି ସୃଷ୍ଟି ହୋଇଛି। 608 ଜଣ ପଜିଟିଭ୍ ରୋଗୀ ଏପର୍ଯ୍ୟନ୍ତ ଚିହ୍ନଟ ହେଲେଣି। କିନ୍ତୁ ସବୁଠୁ ବଡ଼ ଆଶ୍ୱସ୍ତିକର ଖବର ହେଉଛି ସ୍ନିଗ୍ଧା ଯେ ରିକଭରି କରୁଥିବା ଲୋକଙ୍କ ସଂଖ୍ୟା ମଧ୍ୟ ବେଶ ଅଧିକା। 478 ଜଣ ଲୋକ ରିକଭର କରିସାରିଲେଣି, ଅର୍ଥାତ୍ ସୁସ୍ଥ ହୋଇ ଘରକୁ ଫେରିସାରିଲେଣି। 125 ଏବେ ଆକ୍ଟିଭ କେସ୍ ଅଛି। ତେବେ ଦିନକୁ ଯେତିକି ନୂଆ କୋଭିଡ କେସ୍ ଆସୁଛି, ତାଠୁ ଅଧିକା ଲୋକ ସୁସ୍ଥ ହୋଇ ଘରକୁ ଫେରୁଛନ୍ତି। ଏଇଟା ଗୋଟେ ନିହାତି ଭାବେ କହିବା ଯେ ଆଶ୍ୱସ୍ତିକର ଖବର। ଏବଂ ଯଦି ଏଇଭଳି ଭାବେ ଟ୍ରାକିଂ ଠିକ୍ସେ କରାଯାଏ ଏବଂ ସୁସ୍ଥ ହେବା ଲୋକଙ୍କ ସଂଖ୍ୟା ବଢ଼େ, ତେବେ ନିହାତି ଭାବେ କୋଭିଡର ଯେଉଁ ସଂକ୍ରମଣ ଅଛି ତାହା ବ୍ୟାପିଲେ ମଧ୍ୟ ଏଇଟା ଏତେ ଖରାପ ସ୍ତରକୁ ଯିବ ନାହିଁ, ଏକଥା ମଧ୍ୟ ବିଶେଷଜ୍ଞମାନେ କହୁଛନ୍ତି। କିନ୍ତୁ ସହରରେ ସାମାଜିକ ଦୂରତା ରକ୍ଷା କରିବାଠୁ ଆରମ୍ଭ କରି ମାସ୍କ ପିନ୍ଧିବା ଏବେ ଲୋକମାନେ ଏହାକୁ ମାନିବା ଆରମ୍ଭ କଲେଣି। ତେଣୁ ସିଏମ୍ସିର ଯାହା କହିବା କଥା ଅଛି, ଏ ପର୍ଯ୍ୟନ୍ତ ଅର୍ଥାତ୍ ଯେବେଠାରୁ ସଟ୍ଡାଉନ୍ ଲାଗୁ ହେଲା ଏ ପର୍ଯ୍ୟନ୍ତ 4 ଲକ୍ଷ ଟଙ୍କାର ଫାଇନ୍ ସେମାନେ ଆଦାୟ କରିସାରିଛନ୍ତି, ଯେଉଁମାନେ କି ମାସ୍କ ପିନ୍ଧୁନଥିଲେ କିମ୍ବା
ନିଶ୍ଚିତ ଭାବରେ ନଭେଶ, ଯେଉଁମାନେ ପାଳନ କରୁନାହାନ୍ତି ନିୟମକୁ ସେମାନଙ୍କ ବିରୋଧରେ କଠୋର ହୋଇଛି ପ୍ରଶାସନ। ଏପଟେ ରିକଭରି ରେଟ୍ ଯାହା ଆପଣ କହିଲେ 478ରେ ଛୁଇଁଛି ଏବଂ ତାକୁ କମ୍ପେୟାର କଲେ ଆକ୍ରାନ୍ତଙ୍କର ସଂଖ୍ୟା ବର୍ତ୍ତମାନ କମ୍ ରହିଛି। ତ କୋଉଠି ନା କୋଉଠି ରିକଭରି ରେଟ୍ ଯଦିଓ ବଢୁଛି, ଟିକେ ଆଶ୍ୱସ୍ତିକର ବିଷୟ ରହୁଛି, କିନ୍ତୁ ଲୋକମାନଙ୍କୁ ଅଧିକ ସଚେତନ ରହିବାର ବି ଆବଶ୍ୟକତା ରହୁଛି। ଧନ୍ୟବାଦ ନଭେଶ ସବିଶେଷ ସୂଚନା ପାଇଁ। କେନ୍ଦୁଝର ଜିଲ୍ଲାରେ ଜୁଲାଇ ମାସରେ ପ୍ରତି ଶନିବାର ଏବଂ ରବିବାର ସଟ୍ଡାଉନ୍ ରହିବ। ସରକାର କେନ୍ଦୁଝର ଜିଲ୍ଲାକୁ ଜୋନ୍ 1 ଭାବରେ ଘୋଷଣା କରିଥିବାରୁ ପ୍ରଥମ କରି ଜିଲ୍ଲାରେ ଏହି କଟକଣା ଲାଗୁ କରାଯାଇଛି। ସପ୍ତାହର ଏହି 2 ଦିନ କେବଳ ଅତ୍ୟାବଶ୍ୟକ ସେବାକୁ ଛାଡ଼ି ଅନ୍ୟ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିବ। ସଟ୍ଡାଉନରେ ଯେଉଁ ଗ୍ରୋସରୀ ଦୋକାନ ଗ୍ରାହକଙ୍କ ଘରେ ଜିନିଷ ଯୋଗାଇ ପାରିବେ, ସେମାନେ ସ୍ଥାନୀୟ ତହସିଲଦାରଙ୍କ ନିକଟରୁ ଏ ସମ୍ପର୍କିତ ନିର୍ଦ୍ଦେଶନାମା ଆଣିବେ। ସୋମବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଜିଲ୍ଲାରେ ସକାଳ 7ଟାରୁ ସନ୍ଧ୍ୟା 5ଟା ଯାଏଁ ଦୋକାନ ବଜାର ଖୋଲା ରହିବ। ସଟ୍ଡାଉନ 2 ଦିନରେ ଅନ୍ତଃ ଜିଲ୍ଲା ବସ୍ ଚାଲିପାରିବ। ସେହିପରି ଲୋକେ ଡାକ୍ତରଖାନା ଯାଇପାରିବେ, ହେଲେ ଅତି ଆବଶ୍ୟକ ନ ହେଲେ ଲୋକେ ଘରୁ ନ ବାହାରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି।
କେନ୍ଦୁଝର ଜିଲ୍ଲାରେ ବଢ଼ି ଚାଲିଛି ସଂକ୍ରମଣ। ଏଥିପାଇଁ ରାଜ୍ୟ ସରକାର ଜିଲ୍ଲାକୁ ଜୋନ୍ 1 ଭାବେ ଡିକ୍ଲେୟାର କରିଛନ୍ତି ଏବଂ ଏଥିପାଇଁ ପ୍ରତି ସପ୍ତାହର ଶନିବାର ଏବଂ ରବିବାର ସଟ୍ଡାଉନ୍ ଭାବେ ଘୋଷଣା କରିଛନ୍ତି। ଏନେଇ ଲୋକଙ୍କର ପ୍ରତିକ୍ରିୟା ନେବା। କ'ଣ ଭାବୁଛନ୍ତି ଯେ ପ୍ରତି ସପ୍ତାହରେ 2 ଦିନ ସଟ୍ଡାଉନ୍ ହେବ, କ'ଣ ଭାବୁଛନ୍ତି?
ତେଣୁ ଲୋକମାନେ ସତର୍କ ସଚେତନ ନିହାତି ଆବଶ୍ୟକ। ତେଣୁ ଏହାଫଳରେ ଲୋକମାନେ ଆହୁରି ସତର୍କ ହେବେ। ଯେହେତୁ ଜିଲ୍ଲାପାଳଙ୍କର କଡ଼ା ନିୟମ, ଯେହେତୁ ଆମେ ଆକ୍ଟିଭ କେସ୍ 50 ଜଣ ଅଛନ୍ତି, ତେଣୁ ସବୁ ଜିଲ୍ଲାରେ ଯେଉଁ ଜିଲ୍ଲାରେ 50 ଜଣ ଅଛନ୍ତି ସେ ଜୋନ୍ 1 ଘୋଷଣା ହେବ ଏବଂ ସେଇଠି ଶନିବାର ରବିବାର ହିଁ ସଟ୍ଡାଉନ୍ ହେବ ହିଁ ହେବ।
ସରକାର ଯାହା କରୁଛନ୍ତି ଆମ ପାଇଁ ବହୁତ ଭଲ କରୁଛନ୍ତି, କିନ୍ତୁ ଆମେମାନେ ତାକୁ ପାଳନ ଠିକରେ କରୁନାହାନ୍ତି। ଆମେ ଯଦି ସଚେତନ ହେବା ତାହେଲେ କରୋନା ହଟିବ।
କେନ୍ଦୁଝର ଜିଲ୍ଲା ବହୁତ ଆଦିମ ଅଧିବାସୀ ଅଞ୍ଚଳ। ଏ ଅଞ୍ଚଳରୁ ବହୁତ ଲୋକ ବାହାରକୁ ଯାଇଥିଲେ। ସେମାନେ ଆମର ପାରମ୍ପରିକ ପର୍ବ ରଜ ରଥ ଥିବାରୁ ସେମାନେ ସବୁ ଘରକୁ ବାହୁଡ଼ି ଆସିଛନ୍ତି। ବର୍ତ୍ତମାନ ଆମର ପରିସ୍ଥିତି ଅଣାୟତ୍ତ ଆଡ଼କୁ ଗତି କରୁଥିବାରୁ ତେଣୁ ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି ତାକୁ ଆମେ ସମସ୍ତେ ସ୍ୱାଗତ ଜଣାଉଛୁ।
କେବଳ ଲକଡାଉନ କିମ୍ବା ସଟ୍ଡାଉନ ଘୋଷଣା କରିଦେଲେ ହେବ ନାହିଁ। ଲୋକମାନେ ସଚେତନ ହୋଇ ଏହି ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ଅତି ଆବଶ୍ୟକ, ଯାହାଫଳରେ ଜିଲ୍ଲାରେ ଗୋଷ୍ଠୀ ସଂକ୍ରମଣକୁ ରୋକାଯାଇପାରିବ। କେନ୍ଦୁଝର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନରେ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର।